अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବିକା, ତୁ ଏଠି କ'ଣ କରୁଛୁ? ତୋର ଆଜି ମୁହଁ ଦେଖା ନା, ତୁ ରେଡି ହବୁ, ଯା ଯା ଯା।
ଆପଣଙ୍କ ସାଙ୍ଗରେ ମୋର କିଛି ଜରୁରୀ କଥା ଅଛି ଏମଏଲଏ ମ୍ୟାଡ଼ାମ୍।
ଦେଖ ଦେବିକା, ମୋ ପାଖରେ ବହୁତ କାମ ଅଛି, ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ଯିବି।
ବାସ୍ 2 ମିନିଟ୍ ନେବି ଆପଣଙ୍କର ଏମଏଲଏ ମ୍ୟାଡ଼ାମ୍, ଆଉ ଆପଣଙ୍କୁ ଗୋଟେ ହିଁ ପ୍ରଶ୍ନ ପଚାରିବି।
ଦେଖ ଦେବିକା, ଆଜି ତୋର ମୁହଁ ଦେଖା ନା, ତ ମୋତେ ଲାଗୁଛି ତାଠୁ ଇମ୍ପୋର୍ଟାଣ୍ଟ ମୋତେ ପ୍ରଶ୍ନ ପଚାରିବା ନୁହେଁ। ତା ଛଡ଼ା ମୋର ନା ମିଟିଂ ଅଛି, ହଁ, ଲେଟ୍ ହେଉଛି।
ଅନ୍ଧାର ରାତିରେ ଲୁଚି ଲୁଚି ଆପଣ କୁଆଡ଼େ ଯାଇଥିଲେ ଏମଏଲଏ ମ୍ୟାଡ଼ାମ୍?
କାହ୍ନା,
କ'ଣ ହେଲା? ସକାଳୁ ସକାଳୁ ତମେ ଏଠିକି କୁଆଡ଼େ ଚାଲି ଆସିଲ?
ଆରେ ତମରି ପାଖକୁ ତ ଆସିଛି, କାମ ତମରି ପାଖରେ। ଶୁଣ, ଆଜି ମୁହଁ ଦେଖାରେ କୋଉ ଡ୍ରେସଟା ପିନ୍ଧିବି କହିଲ?
ଆରେ ମୁହଁ ଦେଖା ଆଜି ଭାଇଙ୍କ ୱାଇଫ୍ର, ତମର ନୁହଁ।
ସେ ଫଟୋକୁ ଜାଳିଦେଲୁ, ମୁଁ ଠିକ୍ ସେ ଦେଖିନି ବି। ଫଟୋଟା ଅଧାରୁ ଅଧା ଜଳିଗଲାଣି। ମୁଁ ଏବେ ଦେଖିବି କେମିତି? ତୁ କ'ଣ ଚାହୁଁଛୁ କାହ୍ନା? ମୁଁ ଏ ଫଟୋ ନ ଦେଖେ? ହଁ, ଏହା ତୋର ଇଚ୍ଛା? କାହ୍ନା, ତୁ ଚୁପ୍ କାହିଁ ରହିଲୁ? କହ ନା, ଏ ଝିଅକୁ ମୁଁ ଜାଣିଛି କି? ହଁ।
ଓଫୋ, କୋଉ ଝିଅ ବିଷୟରେ ତମ ଦି ଭାଇଙ୍କ ଭିତରେ ଏତେ ଚର୍ଚ୍ଚା ଚାଲିଛି?
କାହ୍ନା, ମତେ କହ, କିଏ ଇଏ? ମୁଁ ଏ ଝିଅକୁ ଜାଣିଛି କି? ହଁ।
ଭାଇ, ପ୍ଲିଜ୍ ପ୍ଲିଜ୍, ଜୀବନରେ ମୁଁ ବହୁତ ଆଗେଇବାକୁ ଚାହୁଁଛି ଭାଇ। ସୋ ସେ ଝିଅ ସହିତ ଯୋଡ଼ି ହେଇକି ରହିଥିବା ସବୁ ସ୍ମୃତି, ସବୁ ଜିନିଷକୁ ମୁଁ ମୋ ଠାରୁ ଦୂରେଇ ଦେବାକୁ ଚାହୁଁଛି।
ଓ, ତାମାନେ ତମ ଲଭର ବିଷୟରେ ଆଲୋଚନା ଚାଲିଛି। ଠିକ୍ ଅଛି କାହ୍ନା, ତାକୁ ସବୁଦିନ ପାଇଁ ତମ ମନ ଭିତରୁ କାଢ଼ିଦେବା ଲାଗି ତ ମୁଁ ଅଛି ଏଠି।
ଏଇଟା ତ ବହୁତ ଭଲ କଥା କାହ୍ନା, କି ତୁ ସେ ଝିଅକୁ ଭୁଲି ତୁ ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଛୁ। ଜୀବନ କେବେ କାହା ପାଇଁ ଅଟକି ରୁହେନି। ମୁଁ ଆଜି ଏଠିକି ଏଇଥିପାଇଁ ଆସିଥିଲି ଯେ ତୁ ତ ଜାଣିଛୁ ଆଜି ଦେବିକାଙ୍କ ମୁହଁ ଦେଖା, ଆଉ ସେଇଥିପାଇଁ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଏଠିକୁ ଆସିବେ। ଆଉ ମୁଁ ଚାହୁଁନି କି ଏତେ ଲୋକଙ୍କ ଭିତରେ ତାଙ୍କ parents out of place feel କରନ୍ତୁ। ସେଥିପାଇଁ ତୋ ପାଇଁ ଗୋଟିଏ ମୁଁ କାମ ରଖିଛି କି ତୁ ସବୁବେଳେ ତାଙ୍କ ପାଖେ ପାଖେ ରହି ସେମାନଙ୍କୁ କମ୍ଫର୍ଟେବଲ୍ ଫିଲ୍ କରେଇବୁ, ବୁଝିଲୁ? ତୋ ପାଇଁ କେବଳ ଏତିକି କାମ କରିପାରିବୁ ତୁ?
ତୁ ଏଇ କଥାର ଜମା ବି ଟେନସନ୍ ନେନି ଭାଇ। ଆରେ ତୋ ଇନଲସ୍ ମାନେ ମୋ ଇନଲସ୍, ସେମାନଙ୍କର ଆସିବାଠୁ ଗଲା ଯାଏଁ କିଛି ଅସୁବିଧା ହେବନି। ଆଉ ମୁଁ ସେମାନଙ୍କୁ ଏମିତି ଟ୍ରିଟମେଣ୍ଟ ଦେବି ସେମାନେ ଜୀବନ ସାରା ଭୁଲି ପାରିବେନି।
ବାସ୍, ତୋଠୁ ମୁଁ କେବଳ ଏତିକି ହିଁ ଶୁଣିବା ପାଇଁ ଚାହୁଁଥିଲି। ଏବେ ଆଉ ସେମାନଙ୍କ ପାଇଁ ମୋର କୌଣସି ବି ଚିନ୍ତା ନାହିଁ। ହଉ ନେ, ମୁଁ ଆସୁଛି।
ପ୍ଲିଜ୍ କାହ୍ନା, ଏବେ ଟିକେ ମୋ କଥା ଶୁଣ। କହିଲ, ଏଇ ଦିଟା ଭିତରୁ କୋଉଟା ପିନ୍ଧିବି ମୁଁ ଆଜି?
ଏ ଦୁଇଟି ଯାକ ଭିତରୁ ଯୋଉଟା ପାରୁଛ ପିନ୍ଧିଦିଅ, କିନ୍ତୁ ଏ ଦୁଇଟି ଯାକ ଭିତରୁ କୋଉଟା ବି ତମକୁ ଭଲ ଲାଗିବନି।
I am so sorry MLA madam. ମୁଁ ଜାଣିଛି ଏ ଘରେ ମୁଁ ସବୁଠାରୁ ସାନ, ଆଉ ଆପଣଙ୍କୁ ଏଭଳି ପ୍ରଶ୍ନ ପଚାରିବାର କୌଣସି ଅଧିକାର ମୋର ନାହିଁ, କିନ୍ତୁ ତାପରେ ବି ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି, କାରଣ କାଲି ରାତିରେ ମୁଁ ଆପଣଙ୍କର ଅପେକ୍ଷା କରିଥିଲି, ଆପଣ ଫେରିଲେନି। କ'ଣ ସକାଳେ ଆସିଲେ? କୁଆଡ଼େ ଯାଇଥିଲେ କି?
ମୁଁ ଅଫିସ କାମ, ଗୋଟେ ଇମ୍ପୋର୍ଟାଣ୍ଟ ଅଫିସ କାମ ଥିଲା ତ ସେଇଥିପାଇଁ ଯାଇଥିଲି।
କ'ଣ ରାତିର ଅନ୍ଧକାର ଭିତରେ? ଏମଏଲଏ ମ୍ୟାଡ଼ାମ୍, ଆପଣ ଘର ଲୋକଙ୍କୁ କିଛି ଲୁଚଉନାହାନ୍ତି ତ?
ବାସ୍ ବାସ୍, ମୁଁ କହିଲି ନା କାଲି ମୋର ମିଟିଂ ଥିଲା, ସେଥିପାଇଁ ମୁଁ ଯାଇଥିଲି। ତା ଛଡ଼ା ତୁ ଏ ଘରର ବୋହୂ, ବୋହୂ ହିସାବରେ ରହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।